ଡିବିସି ମାଗିଛି କେତେ? ଡିବିସିଟା ମାଗିଛି କେତେ? ତ ସିବିଏଟା କେତେ ଦେଇଦେଇଛି ଏଠି? 70 ଡିଗ୍ରୀ। ସିବିଏ କେତେ ଦେଇଛି? 70। ଡିବିସି ମାଗିଛି କେତେ? ଡିବିସିଟା ମାଗିଛି କେତେ? ନିଅ, ବହିଟା ନିଅ। ତ ଦେଖ, ଏଠି ପ୍ରଥମ କଥା ଲକ୍ଷ୍ୟ କର, ଆମକୁ ମାଗିଛି ଡିବିସି, ବୁଝିହେଲା? ତ ବର୍ତ୍ତମାନ ଦେଖ, ସେ କହୁଛି DC is equal to BC। ଭାଇ, ସେ ଯେଉଁ ଏଟା କ'ଣ କ'ଣ ସମାନ କ୍ୱେଶ୍ଚନଟା ଲେଖି ନେଇ ଯାଉଛି।
DB equal to DC.
DB is equal to କ'ଣ ବେ?
DC.
DC. ତ ଏଇ କ୍ୱେଶ୍ଚନଟି ଲେଖିନାଅ, ଛାଡ଼ିଦେଲ କାହିଁକି ତମେ?
By mistake.
DB is equal to DC, ଅର୍ଥାତ୍ ଏଇଟା is equal to ଏଇଟା, ଏଇଟା is equal to ଏଇଟା। ତ ଏଠି ଦେଖ, ତାହେଲେ ଏଇ କୋଣ is equal to ଏଇ କୋଣ, ଏଇ କୋଣ is equal to ଏଇ କୋଣ। ଦେଖ, ଏଟା ଯଦି 70 ଡିଗ୍ରୀ, ମନ ଦେଇକି ଦେଖ, ତ ଏକାନ୍ତର ଚାପାନ୍ତ ଲିଖିତ କୋଣ କୁହାଯାଏ। ଏକୁ କ'ଣ କୁହାଯାଏ? ଏକାନ୍ତର ଚାପାନ୍ତ ଲିଖିତ କୋଣ କୁହାଯାଏ। ଏଟା ଯଦି 70, ତ ଏଇଟା ହବ 70, ଏଇଟା ହବ, ଆଉ ଏଇଟା ଯିଏ, ଏଇଟା ଯିଏ, ଏଇଟା ସିଏ। ତାପରେ ଇଏ ତ ଅଲରେଡ଼ି ରହିଲା। ଇଏ ତିନି ଜଣ ମିଶିକି କେତେ? 180। 180 ନୁହେଁ କି? ତାହେଲେ ଗୋଟେ 70 ପଳେଇନେ ଇଏ ଦୁଇଟା ହେଲେ ସମାନ। କୋଉଟା କୋଉଟା? ଏଇଟା ଯିଏ, ଏଇଟା ସିଏ ନା? ତାପରେ ଆମର ଇଏ ଟୋଟାଲଟା କେତେ ହେଲେ? 180। ଆମେ ସେଇଟାକୁ ଏବେ ଲେଖିବା ଏବଂ ସଲ୍ଭ କରିଦେବା। ଏଇଟା ନେଇ ଚାଲ। ଏ ବି ଏଇଟା କ'ଣ ଦିଆହେଇଛି? ଏଇଟା କ'ଣ ଦେଇଯିବେ? ଦେଇନି କି ନା? ନା ଦେଇନି। ଏନ୍ ନେଇ ଚାଲ। ତ ମନେକର ଲେଖ ଏଠି ଡିବିଏନ୍। ଜାଣିପାରିଲ କାହିଁକି ହେଲା? ଡିବିଏନ୍ଟା କେତେ ହେବ? ଡିବିଏନ୍ ପ୍ଲସ୍, ହଁ, ଏନ୍ ମୁଁ ନେଇଗଲି, ଏଇଟାକୁ ନେଇଗଲି, ଡିବିଏନ୍ ଏଇଟା ନେଇଗଲି, ଏଇ କୋଣଟା ପ୍ଲସ୍ ଡିବିସି। ଆମର ରିକ୍ୱାର୍ଡ଼ ହେଉଛି ଡିବିସି। ଆମର ରିକ୍ୱାର୍ଡ଼ କେଉଁଟା? ଏଇଟା ଡିବିସି ପ୍ଲସ୍ ଏଇଟା ହେଉଛି ସିବିଏ, ପ୍ଲସ୍ ସିବିଏ। ଇଏ ତିନିଟା ମିଶିକି କେତେ ହେବେ? 180 ଡିଗ୍ରୀ ହେବେ। କାହିଁକି ନା ଏଟା ଗୋଟେ ପ୍ରଟ୍ରାକ୍ଟର ଭଳିଆ ହେଉଛି, ବା ଏଟାକୁ କ'ଣ କୁହାଯାଏ? ସନ୍ନିହିତ ପରିପୂରକ। କ'ଣ କୁହାଯାଏ ଏକୁ? ସନ୍ନିହିତ ପରିପୂରକ। ବା ଏଇ ଜାଗାରେ କେତେ? ଏଇଟା ଦେଖ, ପୁରା ଏଇଠି 180 ଭଳି ହେଉନି କି? ତ ଏଇଟା ହେଲା 180 ବା ଜାଣିଗଲା ଏବେ। ତ ଡିବିସି ପରିବର୍ତ୍ତେ ଡିବିସି ଯିଏ, ଏଇ କୋଣଟା ଯିଏ, ଏଇ କୋଣଟା ସିଏ ନୁହେଁ କି? ତ ଏଇଟା ଯିଏ, ଏଇଟା ସିଏ ବେ, ଏଇ କୋଣଟା ଯିଏ, ଏଇଟା ସିଏ, ଇଏ ସର୍ନୁ। କାହିଁକି? ଏକାନ୍ତର ଚାପାନ୍ତ ଲିଖିତ କୋଣ କୁହାଯାଇଥାଏ। ଏଇଟା is equal to ଏଇଟା, ଏଇଟା is equal to ଏଇଟା। ତ ଏଇ ଯେଉଁ ଡିବିସି ପରିବର୍ତ୍ତେ ଏଇଟା କ'ଣ ଲେଖା ହେଇଛି? ଏଇଟା ଡିବିଏନ୍। ଡିବିଏନ୍ ପରିବର୍ତ୍ତେ ମୁଁ ଲେଖିପାରିବି ନା ଡିବିସି? ଇଏ ସର୍ନୁ। ଡିବିସି ପ୍ଲସ୍ ଇଏ ଯେଉଁ ଡିବିସି କି ଡିବିସି ରହିଲା, ଡିବିସି କି ଡିବିସି ରହିଲା। ତ CBI is equal to 70 degree. CBI is equal to 70 degree is equal to କେତେ ହେଲା? 180 ଡିଗ୍ରୀ। ତାହେଲେ ଇଏ ଡିବିସି କେତେଟା ହେଲେ? ଦୁଇଟା ଡିବିସି ହେଲେ, ଦୁଇଟା। ବୁଝିଗଲା ନା? କେତେଟା ଡିବିସି ହେଲେ? ଦୁଇଟା ଡିବିସି is equal to 180 70 ଗଲା, କେତେ ହେଲା? 110 ଡିଗ୍ରୀ। କାହିଁକି? ଏଟା ଆର ପଟକୁ ଗଲେ ମାଇନସ୍ ହେଇଯିବ, 110। ତାହେଲେ ଡିବିସି is equal to କେତେ ହେଇଯିବ? DBC is equal to 110 degree by 2। ତ ଏଇଟା ହେଇଯିବ କେତେ? 55 ଡିଗ୍ରୀ। କେତେ ଡିଗ୍ରୀ ହେଲା ଏଟା? 55 ଡିଗ୍ରୀ। ଜାଣିପାରିଲ ତ? ବୁଝିପାରିଲ ନା? ଆଉ ଥରେ କହିଦେଉଛି, ମନ ଦେଇକି ଦେଖ। ଏଇଟା ଦେଖ, କ'ଣ ହେଉଛି ଏଠି? ଡିବିସି। ଡିବିସି କୋଣ କୋଉଟା ବେ? ଏଇଟା ହେଲା DBC, DB sorry DBN, DBN plus DBC, DBC, DBN plus DBC plus CBA, CBA ଇଏ ମିଶିକି ଟୋଟାଲ ମିଶିକି 180। କାହିଁକି ନା ଏଟା ଦେଖ, ପୁରା ଗୋଟେ ଫୁଲି ପ୍ରଟ୍ରାକ୍ଟର ହେଇଯାଉଛି ବା ନର୍ମାଲ ଆଇରେ, ବା ଏଟାକୁ କୁହାଯାଏ ସନ୍ନିହିତ ପରିପୂରକ। ପରସ୍ପର ସନ୍ନିହିତ ପରିପୂରକ କୋଣ ପରିମାଣ କେତେ ହେବ? 180 ଡିଗ୍ରୀ ହେବ। କିନ୍ତୁ ତାପରେ ଡିବିସି ଯିଏ, ଡିବିସି କୋଣ ଯିଏ, ଡିବିସି କୋଣ ଯିଏ କାହା ସହିତ ସମାନ? ଡିସିବି ସହିତ ସମାନ, ଡିସିବି ସହିତ ସମାନ। ଆଉ ଡିସିବି ଯିଏ, ଏଇ ଯେଉଁ କୋଣଟା କାହା ସହିତ ସମାନ? ଡିବିଏନ୍ ସହିତ ସମାନ। କାହା ସହିତ ସମାନ? ଡିବିଏନ୍ ସମାନ। ତାହେଲେ ଆମେ ମୋଟ ଉପରେ କ'ଣ ପାଇଲେ ନା ଡିବିସି ଯିଏ ଡିବିଏନ୍ ସିଏ, ଡିବିସି ଯିଏ ଡିବିଏନ୍ ମଧ୍ୟ ସିଏ। ବୁଝିଗଲା ନା? ଡିବିଏନ୍ ଯିଏ ଡିବିସି ମଧ୍ୟ ସିଏ। କାହିଁକି ନା ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ। ବୁଝିଗଲା ତ? ମୋଟ ଉପରେ ଏଇଟା କ'ଣ ହେଇଲା? ଏଇଟା ଡିବିସି ହେଲା। ଡିବିସି କେତେ ହେଲା? 2 ଡିବିସି। ତ ଏଇଟା କେତେ ହେଲା? 110 ଡିଗ୍ରୀ ବାଇ 2, ମାନେ 55 ଡିଗ୍ରୀ। ବା ତମେ ଡାଇରେକ୍ଟ ୟାକୁ କେମିତି, ୟାର ଆନ୍ସରଟି କେମିତି ବାହାରିବ ନା ଯଦି ଦେଇଦେଇଛି 70 ଡିଗ୍ରୀ, ସର୍ଟକଟ୍ ଆଇଡ଼ିଆ, 180 ମାଇନସ୍ 70 କେତେ ହେଲା? 110। 110କୁ ଡିଭାଇଡ଼ ବାଇ 2 କେତେ ହେଲା? 55। ସରିଲା କଥା। ଯଦି ଏଇଭଳିଆ କ୍ୱେଶ୍ଚନ୍ ସ୍ପେଶାଲ ଆସୁଛି, ଜାଣିପାରିଲ ତ? ରୁଲ୍ ଅନୁଯାୟୀ ଜାଣିଲ। କିନ୍ତୁ ମାନେ ଯେଉଁମାନେ ବୁଝିବା ପାଇଁ ଚାହୁଁନ ବା ସର୍ଟକଟଲି କରିବା ପାଇଁ ଚାହୁଁଛ, ଯଦି ଏଇଭଳିଆ କ୍ୱେଶ୍ଚନଟା ଆଇଲା, ଏଟା ଦେଇଦେଲ ନା 70, ତ ସବୁବେଳେ 180ରୁ ମାଇନସ୍ କରିବ। 180 ମାଇନସ୍ 70 ହେଲା କେତେ? 110। 110କୁ ଡିଭାଇଡେଡ଼ ବାଇ 2 ଶେଷ ହେଲା 55। ସରିଲା କଥା। ଆଖି ବନ୍ଦ କରିକି ଏଇଭଳିଆ ଲେଖିଦେବ ଆନ୍ସର୍ 55। ଆମର ତ ଆନ୍ସର୍ ଦରକାର, ଆନ୍ସର୍ ମାରିବ, ଜିନ୍ଦାବାଦ। ଆଉ ହେଲା, ଜାଣିଗଲା ତ କେମିତି ବାହାରିଲା 55? ଜାଣିପାରିଲ? ଏଟା ମୁଁ ବୁଝେଇଲି ଯେଉଁଟା, ବୁଝିପାରିଲ? ହେଲା, ଓକେ। ତାପରେ ନେକ୍ସଟ କାଢ଼।